ଶ୍ରୀ ବ୍ୟାସ ସରୋବର ଗୋଶାଳାରେ ମିଳିବ ଗୋ ପ୍ରସ୍ତୁତି ଦରକାରୀ ଔଷଧ। ଯାଜପୁର ରୋଡରେ ଗୋ ସୁରକ୍ଷା ଓ ଗୋପାଳନ ଦିଗରେ ସ୍ୱତନ୍ତ୍ର ପରିଚୟ ରହିଛି। କହ୍ନେୟା ଲାଲଙ୍କ ଦ୍ୱାରା ନିର୍ମିତ ଏହି ଗୋଶାଳାରେ ଅନେକ ଗୁଡ଼ିଏ ପ୍ରଜାତିର ଗାଈ ରହିଛନ୍ତି, ଯାହାଙ୍କ ଭରଣ ପୋଷଣ ପାଇଁ ଦୈନିକ ଅନେକ ଅର୍ଥ ଖର୍ଚ୍ଚ ହୋଇଥାଏ। ଏହାର ଖର୍ଚ୍ଚକୁ ଗୋଶାଳା କମିଟି ବହନ କରୁଥିବା ବେଳେ ଅନେକ ବଦାନ୍ୟ ବ୍ୟକ୍ତିଙ୍କ ଅନୁଦାନ କ୍ରମେ ଏହା ଅଦ୍ୟାବଧି ଚାଲୁ ରହିଛି। ତେବେ ଏହାର ପରିଦର୍ଶନରେ ଉତ୍କଳ ଗୋମାତା ଫୋରମର ଚେୟାରମ୍ୟାନ ତଥା ସିଆଇଏଟି ଜାତୀୟ ଉପସଭାପତି ଜିତେନ୍ଦ୍ର କୁମାର ଗୁପ୍ତା ଓ ଗବ୍ୟ ସିଧ୍ୟ ଡକ୍ଟର ସୁଶାନ୍ତ କୁମାର ନାୟକଙ୍କ ପରିଦର୍ଶନରେ ଆସି ତାଙ୍କ ଦ୍ୱାରା ପ୍ରସ୍ତୁତ କିଛି ଗୋ ଔଷଧ ଉପାଦେୟତା ଓ ଗୁଣବତ୍ତା ବିଷୟରେ ଅବଗତ କରିଥିଲେ, ଯାହାକୁ ଏହି ଗୋଶାଳାରେ ନିର୍ମିତ ହେଉଥିବା ଗୋମାତାଙ୍କ ଠାରୁ ସୁଲଭ ମୂଲ୍ୟରେ ପ୍ରସ୍ତୁତ କରାଯାଇ ଲାଭାନ୍ବିତ ହୋଇପାରିବେ ବୋଲି ଆଶାବ୍ୟକ୍ତ କରାଯାଇଛି।
ଆମେ ମୁଖ୍ୟତଃ ଗୋମାତାଙ୍କର ଯେଉଁ ଗବ୍ୟ ଅଛି, ତାକୁ ତିନି ଭାଗରେ ଭାଗ କରୁଛୁ, ଯେମିତି ମାନେ ଉପକାର ହେଇପାରିବ। ଆମେ କରୁଛୁ ଘରୋଇ ଉପକରଣ ଜିନିଷ, ଯେଉଁଟାକି ଫିନାଇଲ୍ ଅଛି, ଆପଣଙ୍କର ବାସନ ମଜା ଅଛି, ହ୍ୟାଣ୍ଡ ୱାଶ୍, ଲାଟ୍ରିନ୍ କ୍ଲିନର୍, କପଡ଼ା ଧୁଆ ଆଉ ଆପଣଙ୍କର ଫ୍ଲୋର୍ କ୍ଲିନର୍। ୟାକୁ ଆପଣଙ୍କର ଘରୋଇ ଉପକରଣ ହିସାବରେ ବ୍ୟବହାର କରିବେ। ଆଉ ଦ୍ୱିତୀୟଟା ହେଲା ଆପଣଙ୍କର ଚାଷ ପାଇଁ। ଚାଷ ପାଇଁ ଧରନ୍ତୁ ଆମେ ଏଇଟା ଚେଷ୍ଟା କରୁଛୁ ମତ୍ସ୍ୟ ଚାଷ ପାଇଁ। ଆପଣଙ୍କର ଦେଖିବେ, ଆଜିକା ଦିନରେ ଦାନାର କଷ୍ଟିଂ ବହୁତ ବଢ଼ି ବଢ଼ି ଯାଉଛି ଆଉ ଚାଷୀ ସେ ଜାଗାରେ ଦାନା ପକାଇଲେ ମାଛରେ ଲାଭ ହେଉନାହାନ୍ତି। ଆମେ ଗୋଟେ ଜିନିଷ ତିଆରି କରୁଛୁ। ଆପଣ ଯଦି ଦେଶୀ ଗାଈର ଗୋବର ଆଉ ଆକୁ 30 ml, 1 KG ଗୋବରରେ ଆକୁ ଯଦି 30 ml ମିଶାଇ ପକାଇବେ, ମାଛକୁ ଆଉ ଦାନା ଖାଇବା ଦରକାର ନାହିଁ। ଗଡ଼ିଆରେ ପ୍ଲାଙ୍କଟନ୍ ସଫିସିଏଣ୍ଟ ହେଇଯିବ। ଆଉ ଆମେ ଦେଖିସାରିଲୁଣୁ, 3 ମାସରେ ମାଛ କେଜି ହେଉଛନ୍ତି। ଆପଣ ଯଦି କେବେ ଯାଇଥିବେ କୋଷ୍ଟାଲ ଏରିଆକୁ ଆଉ ଦେଖିଥିବେ, ବଡ଼ ବଡ଼ ଜେନେରେଟର ଲଗେଇକି ମାନେ ଉପରୁ ଆଣିକି ଅକ୍ସିଜେନ୍ ନେଇକି ଆଣି ପାଣିରେ ପୁରଉଛନ୍ତି। ତ ଆମେ ଏଠି ଗୋମାତାଙ୍କ ଗବ୍ୟରୁ ଅକ୍ସିଜେନ୍ ପାଉଡ଼ର ତିଆରି କରୁଛୁ। ଯଦି ମାଛ ଚୁଙ୍ଗୁଡ଼ିର ଅକ୍ସିଜେନ୍ ସର୍ଟଫଲ୍ ହେଲା, ଆପଣ ଯଦି ଏ ପାଉଡ଼ର ଆପଣ ସେଥିରେ ପକାଇଦେବେ, ତାହେଲେ ଆପଣଙ୍କର ଚୁଙ୍ଗୁଡ଼ିର ମାଛର ଯେଉଁ ଅକ୍ସିଜେନ୍ ଯେଉଁ ରିକ୍ୱାରମେଣ୍ଟ ଯେଉଁ ସର୍ଟଫଲ୍ କରୁଛି, ତା ଦେହରେ ଫୁଲଫିଲ୍ ହେଇଯାଉଛି। ନମସ୍କାର, ମୋ ନାଁ ସୁଶାନ୍ତ କୁମାର ନାୟକ। ଆମେ ଦେଶୀ ଗୋମାତାଙ୍କର ଗବ୍ୟ ଉପରେ କାମ କରୁଛୁ। ଯେ ଦେଶୀ ଗୋମାତା ଆଜି ଯଦି କ୍ଷୀର ଦେଇ ନ ପାରୁଛନ୍ତି କି ବଳଦଟିଏ ହେଉଛି କି ଷଣ୍ଢଟିଏ ହେଉଛି, ତାର କିଛି ଉପାର୍ଜନ କ୍ଷମତା ନଥିବା ଯୋଗୁଁ ତାକୁ ଚାଷୀ ବିକି ଦେଉଛି, ଘରେ ରଖିବାକୁ ଚେଷ୍ଟା କରୁନି। ସେଥିପାଇଁ କେମିତି ଗାଈର ଗୋବର ଗୋମୂତ୍ର ବ୍ୟବହାର ହେଇପାରିବ ଆଉ ସେ ବିନା କ୍ଷୀରରେ ଗାଈ ବଞ୍ଚିପାରିବ, ତାପରେ ଆମେ କାମ କରୁଛୁ। ତ ମୁଁ ତାପରେ ଆପଣଙ୍କୁ ଆମର କିଛି ପ୍ରଡ଼କ୍ଟ ତିଆରି କରୁଛୁ ଆଉ ଚିକିତ୍ସା ପରେ ମୁଁ ଆପଣଙ୍କୁ କିଛି ଦେଖିବାକୁ ଚାହୁଁଛି।
ଗୋଶାଳାରେ ହେଉଥିବା ଯେଉଁ ଗୋମୟ ଆଉ ଗୋମୂତ୍ର ଦ୍ୱାରା ବିଭିନ୍ନ ପ୍ରଡ଼କ୍ଟ ତିଆରି ହୋଇପାରିବ, ଯାହାଦ୍ୱାରା କି ଆମକୁ ଗୋଶାଳା ନିଜସ୍ୱ ରୋଜଗାର କରିପାରିବ, ଆମକୁ ମାଗିବାକୁ ପଡ଼ିବନି। ସେ ବିଷୟରେ ଆମକୁ ମୋଟିଭେଟ୍ କରୁଥିଲେ। ଆଉ କିଛି ଔଷଧ ବି ସେ ଗୋମୂତ୍ର ଆଉ ଗୋମୟ ଦ୍ୱାରା କରିଥିଲେ, ଯାହାଦ୍ୱାରା କି ବହୁତ ରୋଗ ଭଲ ହେଇପାରୁଛି। ସେଇ ବିଷୟରେ ଆମକୁ ମୋଟିଭେଟ୍ କରିଥିଲେ କି ଆପଣମାନେ ଦେଶୀ ଗାଈ ରଖନ୍ତୁ ଏଠି।
ଆଜି ମୁଁ ବଡ଼ ଗର୍ବିତ କି ମୁଁ 130 ବର୍ଷ ପୁରୁଣା ଯାଜପୁର ରୋଡ଼ ଗୋଶାଳାରେ ମୁଁ ପରିସର ମଧ୍ୟରେ ଅଛି ଆଉ ଭାଇମାନଙ୍କ ଗହଣରେ ଅଛି, ଯେଉଁମାନେ ଗୋଭକ୍ତ ଏତେ ସମୟ ଦାନ ଦେଇ, ଅର୍ଥଦାନ ଦେଇ ତାଙ୍କର ସେ ଗୋସେବାକୁ ଆଗେଇ ଆଣିଛନ୍ତି। କିଛିଟା ପରିବର୍ତ୍ତନ ଆଣିବା ପାଇଁ ଆମେମାନେ ଚିନ୍ତିତ। କେମିତି ଘରେ ଘରେ ଦେଶୀ ଗାଈ ବଞ୍ଚିତ ରହିବ, ତା ପାଇଁ ଗୋବରର ମୂଲ୍ୟ କେମିତି ବଢ଼ିବ, ଗୋବରର ବ୍ୟବହାର ବଢ଼ିବ, ଗୋମୂତ୍ରର ବ୍ୟବହାର ବଢ଼ିବ, ସେ ଆନ୍ଦୋଳନକୁ ବୁଝାଇବା ପାଇଁ, ସେ କାମକୁ ବୁଝାଇବା ପାଇଁ ଆଜି ଆମେ ଗୋଶାଳାକୁ ଆସିଛୁ।
ଯାଜପୁରରୁ ସୁରେଶ କରଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।